ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ଆନୁକୂଲ୍ୟରେ ଏବଂ ଓରମାସ ସହଯୋଗରେ ଡିଡିୟୁଜି କେୟାଇ ଚୟନ ଶିବିର ଅନୁଷ୍ଠିତ। ରାଇରଙ୍ଗପୁର ବନଖଣ୍ଡ ମଣଦା ଓ ବିଶୋଇ କ୍ଷେତ୍ର ପରିଚାଳନା ୟୁନିଟ୍ ଅନ୍ତର୍ଗତ ସମସ୍ତ ବନ ସୁରକ୍ଷା ସମିତିର ଯୁବକ ଯୁବତୀମାନଙ୍କ ଦକ୍ଷତା ବିକାଶ ପାଇଁ ତାଲିମ ଶିବିର ବିଶୋଇଠାରେ ଅନୁଷ୍ଠିତ। ତାଲିମ ଜରିଆରେ ନୂତନ ରୋଜଗାର ପନ୍ଥା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଚୟନ ଶିବିର ଆୟୋଜିତ ହୋଇଥିଲା। ଖଣ୍ଡିଏ ପରିଚାଳନା ୟୁନିଟ୍ ମୁଖ୍ୟ ତଥା ଡିଏଫ୍ଓ ଡକ୍ଟର ଅରୁଣ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ବିଶୋଇ ମହମ୍ମଦ ଫିରୋଜ ଖାଁ, ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ତୁଳସୀ ଶିକର ହାନ୍ସଦା ଯୋଗ ଦେଇଥିଲେ। ଏଥିରେ ଓଡ଼ିଶାର ସାତଟି ପ୍ରକଳ୍ପ ରୂପାୟନ ସଂସ୍ଥା ପିଆଇଏ ଯୋଗଦେଇ ଯୁବକ ଯୁବତୀମାନଙ୍କ ବୃତ୍ତିଗତ ଦକ୍ଷତା ଭିତ୍ତିରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଉନ୍ନତ ପ୍ରଶିକ୍ଷଣ ପାଇଁ ଚୟନ କରିଥିଲେ। ବିଶୋଇ ଓ ମଣଦା ରେଞ୍ଜର ଅଧୀନ ବିଭିନ୍ନ ଗ୍ରାମରୁ ଆସିଥିବା 300ରୁ ଉର୍ଦ୍ଧ୍ୱ ଗ୍ରାମୀଣ ସ୍ୱଳ୍ପ ବୃତ୍ତିଗତ ଯୋଗ୍ୟତା ଥିବା ଯୁବକ ଯୁବତୀ ଯୋଗ ଦେଇଥିଲେ। ବିଶୋଇ ରେଞ୍ଜର ଶ୍ରୀ ପୃଷ୍ଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିରର ବିବେଚିତ ପ୍ରାର୍ଥୀ ପ୍ରାର୍ଥିନୀମାନେ ସରକାରୀ ସହାୟତାରେ ତାଲିମ ଗ୍ରହଣ କରିବା ପରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ କର୍ମୀ ନିଯୁକ୍ତି ପାଇବେ ବୋଲି ଜଣାପଡ଼ିଛି।
ବ୍ଲକ ବିଡ଼ିଓ ମହମ୍ମଦ ଫିରୋଜ ଖାନ। ଆଜି ଆମର ଏକଦିନିଆ କର୍ମଶାଳା ଥିଲା, ଯେଉଁଟା ଡିଡିୱାଇଜିକେୱାଇରୁ ହେଉଛି। ଯେଉଁ କର୍ମଶାଳାରେ ଆଜି ଆମ ଦୂର ଦୂରାନ୍ତରୁ, ବିଶୋଇ ବ୍ଲକରୁ, ବିଜେତାଳା ବ୍ଲକରୁ, ଅନ୍ୟାନ୍ୟ ପାଖାପାଖି ବ୍ଲକରୁ ଲୋକ, ପିଲାମାନେ, ଯେଉଁମାନେ ପାଠ ପଢ଼ିଛନ୍ତି କିନ୍ତୁ ବର୍ତ୍ତମାନ ସେମାନେ ଏମିତି ବୁଲୁଛନ୍ତି, ତାଙ୍କୁ ଚାକିରି ନାହିଁ, ସେମାନେ ଆଜି ଆସିଛନ୍ତି। ସେମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯିବ। ତେଣୁ ୟା ପାଇଁ 7 ଜଣ ପିଆଇଏ ଆସିଛନ୍ତି। 7 ଜଣ ପିଆଇଏ ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ୱିଙ୍ଗରେ ସେମାନେ ସେ ପିଲାମାନଙ୍କୁ ବୁଝେଇବେ, ଆଉ ସେ ପିଲାମାନେ ୟାକୁ ଶୁଣିକି କେଉଁ ୱିଙ୍ଗ ତାଙ୍କୁ ସେ ଠିକ୍ ଲାଗିବ, ସେ ୱିଙ୍ଗକୁ ସେମାନେ ଜଏନ୍ କରିବେ। ତ ତାଙ୍କ ଉପରେ ରହିଲା। ଗୋଟେ ଜିନିଷ ରହିଲା, ଯେଉଁ ପିଲାମାନେ ଯାଉଛନ୍ତି, ଆମର ଗୋଟିଏ ଏଠି ମେସେଜ୍ ଦେବାର ଅଛି। ଆମର ଏଠି ପିଲାମାନେ ଯେଉଁ ଯିବେ, ସବୁ ଟ୍ରେନିଂଟାକୁ ସେ କମ୍ପ୍ଲିଟ୍ କରିବେ, ଅଧାରୁ ଟ୍ରେନିଂ ଛାଡ଼ିବେ ନାହିଁ। ସମସ୍ତ ପିଲା ଟ୍ରେନିଂ କମ୍ପ୍ଲିଟ୍ କରିବେ ଏବଂ ତାଙ୍କ ନିଜ ନିଜ ସେଲ୍ଫ ଡିପେଣ୍ଡେଣ୍ଟ କେମିତି ହେଇପାରିବେ, ତାକୁ ସେ ଚେଷ୍ଟା କରିବେ, ଚେଷ୍ଟା କରି କାମରେ ଲଗାଇବେ। ତେଣୁ ଏଇଟା ଆମର ମୂଳ ଉଦ୍ଦେଶ୍ୟ ରହିଲା। ତେଣୁ ଆଜି ଯେଉଁ ଟ୍ରେନିଂ ହେଇଛି, ସେ ଟ୍ରେନିଂରେ ସମସ୍ତେ ରୁହନ୍ତୁ। 7ଟା ପିଆଇ ଅଛନ୍ତି, ସେ 7ଟା ପିଆଇ ମାନଙ୍କ କଥା ଶୁଣନ୍ତୁ। ତାଙ୍କର କ'ଣ କ'ଣ ଅଛି, କେଉଁ ଟ୍ରେଡ୍ ସେମାନେ ନେବା ପାଇଁ ଚାହୁଁଛନ୍ତି ପିଲା, ସେମାନେ ଟ୍ରେଡ୍ ନିଅନ୍ତୁ। ସେଇ ହିସାବରେ ସେ କାମ କରନ୍ତୁ ଏବଂ ଟ୍ରେନିଂକୁ ସକ୍ସେସଫୁଲ୍ କରନ୍ତୁ, ଯାହାଫଳରେ ଆମର ବିଶୋଇ ବ୍ଲକର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ିକି ଅଛନ୍ତି, ବେକାର ଅଛନ୍ତି, ସେମାନେ ଶିକ୍ଷିତ ହେବେ। ତା ଦ୍ୱାରା ଗାଁରେ ଆଉ ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କଠୁ ଶିଖିବେ ଆଉ ସେମାନେ ମଧ୍ୟ ବହୁ ମାତ୍ରାରେ ଆମେ ଆଶା କରିବୁ ଯେ ସେମାନେ ଆସିକି ସେମାନେ ମଧ୍ୟ ଜଏନ୍ କରିବେ ଏବଂ ସେମାନେ ମଧ୍ୟ ଶିକ୍ଷିତ ହେବେ, ଯାହାଦ୍ୱାରା ବିଶୋଇ ବ୍ଲକରେ ଅନ୍ୟ ପିଲାମାନଙ୍କ ଠାରୁ ଶିଖିଲା ପରେ ବିଶୋଇ ବ୍ଲକରେ ଶିକ୍ଷା, ଏଇ ଯେଉଁ ଟ୍ରେନିଂ ଅଛି, ସେ ଟ୍ରେନିଂଟା ସକ୍ସେସଫୁଲ୍ ହେଇପାରିବ। ଏଇଟା ଆମର ମୂଳ ମେସେଜ୍।
ରେଞ୍ଜ ଅଫିସର ବିଶୋଇ। ଆଜି ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରାଯାଇଛି, 7ଟି ପିଆଇ ସଂସ୍ଥା ଆସିଛନ୍ତି। ସେମାନେ ତାଙ୍କର ବିଭିନ୍ନ ପ୍ରକାର ପ୍ରାୟ 20-25 ପ୍ରକାର ସେମାନେ ପିଲା ନେବା ପାଇଁ ସେମାନେ ତାଙ୍କର ମନସ୍ଥ କରିକି ଆସିଛନ୍ତି। ସେମାନେ ଷ୍ଟଲ୍ କରିଛନ୍ତି। ଯିଏ ଯେଉଁ ଟ୍ରେଡ଼୍ରେ ଯିବା ପାଇଁ ଚାହିଁବ, ସେ ତାଙ୍କର ଇଚ୍ଛା ମୁତାବକ ସେମାନେ ତାଙ୍କ ପାଖରୁ ନାମକରଣ କରି ତାଙ୍କର ଯାହା ଯେମିତି କରିବା କଥା, ତାଙ୍କର ପ୍ରୋସିଜିଓର ଅନୁସାରେ ସେମାନେ କରାଯିବ। ଏବଂ ଏଥିପାଇଁ ଆମେ ବହୁତ ଚେଷ୍ଟା କରିକି ଯାଉ ଆଜି ସଫଳ ହେଇଛୁ। ଏବଂ ମୁଁ ଚାହେଁ ମୋର ବିଶୋଇ ବ୍ଲକର ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ ଏହି ସଂସ୍ଥାରେ ଯାଆନ୍ତୁ ଏବଂ କିଛି ରୋଜଗାର କରନ୍ତୁ ଏବଂ ଆମ ବିଶୋଇ ଅଞ୍ଚଳର ଟିକେ ଉନ୍ନତି କରିବା ପାଇଁ ସେମାନେ ଯେମିତି ଲାଗନ୍ତୁ। ବିଭିନ୍ନ ସଂସ୍ଥା ଗଲେ ସେମାନେ ଆଉ କିଛି ବି ତାଙ୍କ ଗାଁ ସାହି ଭାଇମାନଙ୍କୁ ସବୁ ଏଥିରେ ବି ନିୟୋଜିତ କରିବା ତାଙ୍କୁ ସୁଯୋଗ ମିଳିବ। ଏତିକି କହି ମୁଁ।
ପ୍ରଦ୍ୟୁତି ରଞ୍ଜନ ଭୂୟାଁ। ମୁଁ ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡ଼ିନେଟର ଭାବେ ଓରମାସରେ ଅଛି। ବାରିପଦା ଡିଭିଜନ ଟୋଟାଲି ମୁଁ ବୁଝୁଛି। ଆଜି ସୌଭାଗ୍ୟବଶତଃ ଆମେ ବିଶୋଇରେ ଆମେ ଫରେଷ୍ଟ ରେଞ୍ଜଙ୍କ ସହିତ ଆମେ ଗୋଟେ ବଡ଼ ଧରଣର କାଉନସିଲିଂ ପ୍ରୋଗ୍ରାମ କରିପାରିଲୁ, ଯାହାର ମୁଖ୍ୟ ଲକ୍ଷ୍ୟ ଥିଲା ଯେଉଁ ବିଶୋଇ ଅଞ୍ଚଳରେ ଯେଉଁ ଫରେଷ୍ଟ ରେଞ୍ଜରେ ଯାହା ସବୁ ଯେତେ ସବୁ ଅଛନ୍ତି 18ରୁ 35 ବର୍ଷ ଯୁବକ ଯୁବତୀ, ଯେଉଁମାନେ ମେନଲି ପାଠ ପଢ଼ିଛନ୍ତି, ଘରେ ବସିଛନ୍ତି, କିଛି କାମ ଦାମ କରୁନାହାନ୍ତି, ତ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଛି ଡିଡିୟୁଜିକେୱାଇ। ତ ଡିଡିୟୁଜିକେୱାଇ ହେଉଛି ମେନଲି ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, ଯେଉଁଟାକି 2015ରୁ ଆମର ଷ୍ଟାର୍ଟିଂ ହେଇଥିଲା ଆଉ ସକ୍ସେସଫୁଲି ଆମେ ଇମ୍ପ୍ଲିମେଣ୍ଟ କରି ଚାଲିଛୁ। ତ ବର୍ତ୍ତମାନ ସୁଦ୍ଧା ଡିଡିୟୁଜିକେୱାଇରେ ଆମେ ମୋର୍ ଦେନ୍ 20,000 ଆମେ କ୍ୟାଣ୍ଡିଡେଟ୍ ମୋବିଲାଇଜ୍ କରିସାରିଲୁଣି ମୟୂରଭଞ୍ଜ ସାରା।
ଏବଂ ସେଥିରୁ 5000 ଏବଭ ଆମେ କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ଲେସମେଣ୍ଟ ଦେଇ ସାରିଲୁନି, ଯେଉଁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଅଛନ୍ତି ତାଙ୍କ ମାଧ୍ୟମରେ। ତ ଆମ ଟୋଟାଲ୍ ଅଲ୍ ଓଭର ଓଡ଼ିଶାରେ ଆମ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଅଛନ୍ତି, ଯେଉଁମାନେ କି ଓଡମାସ ଦ୍ୱାରା ଫାଇନାନ୍ସିଆଲ ସପୋର୍ଟ ପାଇକରି ସେମାନଙ୍କୁ ଗୋଟେ ରେସିଡେନ୍ସିଆଲ ପର୍ପଜ୍ କରିକି ପିଲାମାନଙ୍କୁ ମୋବିଲାଇଜ୍ କରି କେମିତି ଟ୍ରେନିଂ ଦେବା, ଟ୍ରେନିଂ ସହିତ ସେମାନଙ୍କୁ କେମିତି ତାଙ୍କର ସଫ୍ଟ ସ୍କିଲ୍କୁ ଡେଭଲପ୍ କରିକି ସେମାନେ କେମିତି ବାହାରେ ଚାକିରି ପାଇପାରିବେ, ତ ସେଥିପାଇଁ ସେମାନେ କାମ କରି ଆସୁଛନ୍ତି। ଏବଂ ଆଜିର ଯେଉଁ ପ୍ରୋଗ୍ରାମରେ ମେନଲି ଆମେ ସାତଟି ପିଆଇକୁ ଡାକିଥିଲୁ। ସେ ସାତଟି ପିଆଇ ମଧ୍ୟରୁ ସମସ୍ତେ ପ୍ରାୟ ଭୁବନେଶ୍ୱରରେ ଅଛନ୍ତି ଆଉ ଜଣେ କେଉଁଝରରେ ହେଉଛି ଗ୍ରାମ ତରଙ୍ଗ। ସେ ମେନଲି ଦେଉଛନ୍ତି ଆମର ଗାର୍ମେଣ୍ଟ ସେକ୍ଟରରେ ଜବ୍ ଟ୍ରେନିଂ ଦେବେ, mainly SMO, sewing machine operator। Sewing machine operator ସେମାନେ 3ରୁ 6 ମାସ ଭିତରେ ଟ୍ରେନିଂ ଦେଉଛନ୍ତି। ଟ୍ରେନିଂ ପରେ ସେମାନେ ଓଡ଼ିଶା ଭିତରେ କି ବାହାରେ ଯେଉଁଠି ପ୍ଲେସମେଣ୍ଟ ଅଛି ଦେଖିକରି ଛୁଆ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଏବଂ ଗ୍ରାମ ତରଙ୍ଗ ଛଡ଼ା ବର୍ତ୍ତମାନ ଆଉ ଛଅ ଜଣ ଆସିଥିଲେ ଭୁବନେଶ୍ୱରରୁ। ଯେଉଁ ଭୁବନେଶ୍ୱର ଆସିଥିଲେ, ସେମାନେ ମୁଖ୍ୟତଃ ମେନଲି ଦେଉଥିଲେ ଲଜିଷ୍ଟିକ୍ ଆଉ ଆମର ହୋଟେଲ ମ୍ୟାନେଜମେଣ୍ଟ ଆଉ ସୁଇଂ ମେସିନ୍ ଅପରେଟର, ନର୍ସିଂ। ବାଲେଶ୍ୱରରୁ ନିୟମ ଫାଉଣ୍ଡେସନ୍ ଯେଉଁ ଆସୁଛନ୍ତି, ସେ ନର୍ସିଂ ମେନଲି ଦେଉଛନ୍ତି। ବିଭିନ୍ନ ବିଭିନ୍ନ କର୍ପୋରେଟ୍ ହସ୍ପିଟାଲରେ ନର୍ସିଂ ଦିଆଯାଉଛି। ଭଲ ଭାବରେ ତାଙ୍କର ଟ୍ରେନିଂ ଦିଆଯାଇ ସେମାନଙ୍କୁ ପ୍ଲେସମେଣ୍ଟ ବି ଦିଆଯାଉଛି। ଆଉ ପ୍ଲେସମେଣ୍ଟ ନୁହେଁ ଯେ ଆମେ ଛୋଟ ମୋଟ କମ୍ପାନୀରେ ଦେଉଛୁ, ପୁରା ମଲ୍ଟିନେସନାଲ୍ କମ୍ପାନୀରେ ସେମାନଙ୍କୁ ପ୍ଲେସମେଣ୍ଟ ଦିଆହେଉଛି। ତାଙ୍କର ଦରମା ମିନିମମ୍, ତାଙ୍କ ଦରମା ବାହାରେ ଯେଉଁମାନେ କରୁଛନ୍ତି 12ରୁ 15 ହଜାର ଭିତରେ ଏବଂ ଯେଉଁଠି ଓଡ଼ିଶାରେ ଯେଉଁମାନେ କରୁଛନ୍ତି 8ରୁ 10 ହଜାର ଭିତରେ, 8ରୁ 10 ହଜାର ଭିତରେ। ଖାଲି ଏଇଟା ତାଙ୍କର ଷ୍ଟାର୍ଟିଂ ସାଲାରୀ। ସେମାନେ ଯଦି ତାଙ୍କ ଗ୍ରୋଥ୍ କରିବେ, ସେମାନେ ଆହୁରି ଭଲ ଭଲ କମ୍ପାନୀରେ ସୁଇଚ୍ କରିକି ଯାଉଛନ୍ତି ଏବଂ ମୋର୍ ଦେନ୍ 20,000, 30,000 ପାଉଛନ୍ତି। ଇଭିନ୍ କି ଆମ ବହୁତ ପିଲା ମୟୂରଭଞ୍ଜରେ ଦୁବାଇରେ ଅଛନ୍ତି। ଦୁବାଇରେ ଅଛି, ସେମାନେ କାମ କରୁଛନ୍ତି। କାମ ମଧ୍ୟ ମୋର୍ ଦେନ୍ 1 ଲାଖ୍ ସେମାନେ ପାଉଛନ୍ତି। ଏଇଟା କିଛି ଫେକ୍ କଥା ନୁହେଁ, ପୁରା ମାନେ ଏଇଟା ଅତୁଟ ସତ୍ୟ କଥା। ଆସମାସ ଗୋଟେ କମ୍ପାନୀ ଅଛି, ପିଆଇଏ, ସେ ବି ଆସିଥିଲେ। ସିଏ ଦୁବାଇରେ ସେମାନଙ୍କୁ ଦେଉଛନ୍ତି। ପ୍ଲମ୍ବିଂ, ବାରବେଣ୍ଡିଂ ଅଛି, ଯେଉଁ ପ୍ଲମ୍ବିଂ, ବାରବେଣ୍ଡିଂ, ଇଲେକ୍ଟ୍ରିସିଆନ୍ ପଠାଉଛନ୍ତି, ସେମାନେ ମୋର୍ ଦେନ୍ 1 ଲାଖ୍ ପାଉଛନ୍ତି। ତ ମୋଟାମୋଟି ଭାବରେ ଡିଡିୟୁଜିକେୱାଇ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭଲ ସ୍କିମ୍ ଆଉ ଏଇଟା ଟୋଟାଲି ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ମୁଁ ଆଉ ବିଷୟରେ ଯେତିକି ସବୁ ପିଲାମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଜଏନ୍ କରନ୍ତୁ ଡିଡିୟୁଜିକେୱାଇ ଏବଂ ତାଙ୍କ କ୍ୟାରିୟର ଗଢ଼ନ୍ତୁ।
ମୁଁ ଡକ୍ଟର ଅରୁଣ କୁମାର ମିଶ୍ର, ଡିଏଫ୍ଓ ରାଇରଙ୍ଗପୁର। ଏଇଟା ଆମର OFSDP ଯେଉଁ ପ୍ରୋଜେକ୍ଟ ଅଛି, ତା ତରଫରୁ ଗୋଟେ ଆମର FMU level counselling program ଆଜି ଗୋଟେ ଥିଲା। ତେଣୁ ଗ୍ରାମାଞ୍ଚଳ ଅଞ୍ଚଳର ଯେଉଁ ଆଦିମ ଅଧିବାସୀମାନେ ସବୁ ଅଛନ୍ତି, ସେ ଅଞ୍ଚଳର ଯେଉଁମାନେ ପଞ୍ଚମରୁ ଆରମ୍ଭ କରି ମାନେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି ଆଉ ସେମାନେ କୌଣସି କର୍ମସଂସ୍ଥାନ ପାଇନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ସାତ ଜଣ PIA ବିଭିନ୍ନ ସଂସ୍ଥାରୁ ଆସିଛନ୍ତି। ସେମାନେ ଭୋକେସନାଲ୍ ଟ୍ରେନିଂ ଗୁଡ଼ାକ ସବୁ ଯେଉଁ ସରକାରଙ୍କ ତରଫରୁ ହେଉଛି, ଡିଡିୟୁଜିକେୱାଇଠୁ ଆରମ୍ଭ କରି CTTC, ଅନ୍ୟାନ୍ୟ ନିଆମ, ଏସବୁ ସବୁ ଆସିଛନ୍ତି, ଯେଉଁଟାକି ସରକାରଙ୍କ ତରଫରୁ ସେମାନଙ୍କୁ ମାଗଣାରେ ଖାଇବା, ପିଇବା ଏବଂ ଟ୍ରେନିଂ ଦିଆଯିବ। 3 ମାସରୁ ଆରମ୍ଭ କରି 6 ମାସ ଯାଏଁ ଟ୍ରେନିଂ ଦିଆଯିବ ଏବଂ ତା ଫଳରେ ସେମାନେ ବିଭିନ୍ନ କର୍ମସଂସ୍ଥାନ ପାଇପାରିବେ। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଭାବରେ ମଧ୍ୟ ସେମାନେ କର୍ମ ପାଇପାରିବେ, ଯଦି ନୌକରି କରିପାରିବେ କିମ୍ବା ରହିପାରିବେ। ତେଣୁ ଏମାନଙ୍କୁ ଗୋଟେ କ୍ୟାମ୍ପ କାଉନସେଲିଂ ପାଇଁ ଆଜି ଆମେ ସବୁ ଡାକିଥିଲୁ। ଆଉ ବହୁତ ବହୁତ ଧନ୍ୟବାଦ ଯେ ବହୁତ ସଂଖ୍ୟାରେ ଆଜି ପିଲାମାନେ ସବୁ ଆସିଛନ୍ତି। ଆଉ ଯେହେତୁ କୋଭିଡ଼ ପରେ ପରେ ଯେଉଁ ପ୍ରଥମ କାଉନସେଲିଂ ହେଉଛି, ତେଣୁ ଆମ ଅଞ୍ଚଳର ଲୋକମାନେ ପ୍ରଥମେ ଯେପରି ଆଗ ଟ୍ରେନିଂ ପାଇବେ, କାଉନସେଲିଂ କରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ଧନ୍ୟବାଦ।
ବିଶୋଇ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।